ହ୍ୟାଲୋ, ହାଏ, ନମସ୍ତେ। ମାହି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଲାଟେଷ୍ଟ ସୂଚନା ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅପଡେଟ୍ ସୂଚନା ଜାଣନ୍ତୁ। ତାହେଲେ ଆଉ ଡେରି କାହିଁ କରିବା, ଭିଡ଼ିଓ ଭିତରକୁ ଯିବା, ଜାଣିବା କ'ଣ ରହିଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପର୍କିତ ଅପଡେଟ୍ ସୂଚନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ବୌଦ୍ଧ ଜିଲ୍ଲାରେ ରହିଥିବା ଆଉ ଏକ ପ୍ରମୁଖ ରେଲୱେ ଷ୍ଟେସନର ଦୃଶ୍ୟ। ଏହି ଷ୍ଟେସନରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏହି ଟ୍ରେନ୍ଟି ଲାଗିଛି। ଆପଣ ଜାଣିଲେ ଖୁସି ହେବେ, ବର୍ତ୍ତମାନ ବୌଦ୍ଧ ଜିଲ୍ଲାକୁ ଖୁବ୍ ଶୀଘ୍ର ରେଳ ଗଡ଼ିବାକୁ ଯାଉଛି। କାରଣ ଏହି ଟ୍ରେନ୍ରେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଜିଲ୍ଲାରେ ରହିଥିବା ସମସ୍ତ ଷ୍ଟେସନ ଗୁଡ଼ିକରେ ରହି ସମସ୍ତ ଷ୍ଟେସନର ଭିତ୍ତିଭୂମି ଯାଞ୍ଚ କରିଛନ୍ତି, ରେଳ ରାସ୍ତାର ଯାଞ୍ଚ କରିଛନ୍ତି। ଏଥିରେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ରେଳ ବିଭାଗର, ଯାହା ଇଷ୍ଟ ୱେଷ୍ଟ ରେଳ ବିଭାଗର ଯେଉଁ ରହିଛନ୍ତି ଜିଏମ୍ ପରମେଶ୍ୱର ପଙ୍କୱାଲ ମଧ୍ୟ ଏହି ଟ୍ରେନ୍ରେ ଥିଲେ। ତା ସହିତ CEO, deputy chief engineer, chief engineer ଭଳି ବରିଷ୍ଠ ଅଧିକାରୀମାନେ ଏହି ଟ୍ରେନ୍ରେ ଆସିଛନ୍ତି। ବଲାଙ୍ଗୀରରୁ ସୋନପୁର, ଝାରମୁଣ୍ଡା, ବୌଦ୍ଧ, ଚମ୍ପାପୂର, ଶେଷରେ ପୁରୁଣାକଟକରେ ପହଞ୍ଚିଛନ୍ତି ଏହି ଟିମ୍। ଯାହା ସୂଚନା ଅଛି ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ପୁରୁଣାକଟକରୁ ଟ୍ରେନ୍ ଗଡ଼ିବାକୁ ଯାଉଛି, ଯେଉଁଥିପାଇଁ ଶେଷ ପର୍ଯ୍ୟାୟରେ ଇନସ୍ପେକସନ କାମ ସରିଛି। କାରଣ ବରିଷ୍ଠ ଅଧିକାରୀମାନେ ପହଞ୍ଚି ସମସ୍ତ ଭିତ୍ତିଭୂମି ଯାଞ୍ଚ କରିଛନ୍ତି। ଷ୍ଟେସନ ବିଲ୍ଡିଂ, ଟ୍ରେନ୍ ଟ୍ରାକ୍ଠୁ ଆରମ୍ଭ କରି ଯାତ୍ରୀମାନଙ୍କ ପାଇଁ ରହଣି ବ୍ୟବସ୍ଥାଠୁ ଆରମ୍ଭ କରି ଟିକେଟ୍ କାଉଣ୍ଟର ଭଳି ବିଭିନ୍ନ ଆନୁଷଙ୍ଗିକ ଭିତ୍ତିଭୂମିର ଯାଞ୍ଚ କରିଛନ୍ତି। ଇନସ୍ପେକସନ କାର୍ ନାମକ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଏହି ବରିଷ୍ଠ ଅଧିକାରୀମାନେ ଆସି ପୁରୁଣାକଟକ ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। ତା ପୂର୍ବରୁ ବୌଦ୍ଧ, ଝାରମୁଣ୍ଡା, ଚମ୍ପାପୂର ଷ୍ଟେସନରେ ମଧ୍ୟ ପହଞ୍ଚି ସେହି ଷ୍ଟେସନ ଗୁଡ଼ିକର ଭିତ୍ତିଭୂମି ଯାଞ୍ଚ କରିଛନ୍ତି। ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ବୌଦ୍ଧରୁ ଅଥବା ବୌଦ୍ଧ ଜିଲ୍ଲାର ପୁରୁଣାକଟକ ଠାରୁ ଚମ୍ପାପୂର, ବୌଦ୍ଧ, ଝାରମୁଣ୍ଡା, ସୋନପୁର ହେଇକି ଟ୍ରେନ୍ ଗଡ଼ିବାକୁ ଯାଉଛି, ଯାହା ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଯଦିବା କେବେ ଗଡ଼ିବ ଟ୍ରେନ୍ ତାହା କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଗଡ଼ିବ ଯାହା ଜଣାପଡ଼ୁଛି। ଅନ୍ୟପଟେ ଯେଉଁ ଲୋକମାନେ ଏହି ଟ୍ରେନ୍କୁ ଦେଖିବା ପାଇଁ ଆସିଥିଲେ, ତାଙ୍କର ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ଖୁବ୍ ଶୀଘ୍ର ଟ୍ରେନ୍ ଗଡ଼ିବ ଅଥବା ଆମେ କହିପାରିବା ଯେ ରଥଯାତ୍ରାକୁ ଗଡ଼ିପାରେ ବୋଲି ଆମେ ଅନୁମାନ କରିପାରିବା। ରଥଯାତ୍ରାରେ ପୁରୁଣାକଟକରୁ ଏକ ଯାତ୍ରୀବାହୀ ଟ୍ରେନ୍ ପୁରୀ ଅଭିମୁଖେ ଗଡ଼ିବାର ସମ୍ଭାବନା ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଆଶା ବର୍ତ୍ତମାନ ସଫଳ ହେବାକୁ ଯାଉଛି। କାରଣ ପୂର୍ବରୁ ପୁରୁଣାକଟକ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସିଆର୍ଏସ୍ କାମ ସରିଥିଲା। ରେଳ ବିଭାଗ ସିଆର୍ଏସ୍ ଯେଉଁ ପ୍ରକ୍ରିୟା ରହିଛି, ଯାଞ୍ଚ ସିଆର୍ଏସ୍ ପ୍ରକ୍ରିୟାର ସମସ୍ତ ନଥିପତ୍ର ବିଭାଗ ପାଖକୁ ହସ୍ତାନ୍ତର କରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଇନସ୍ପେକସନ କାର୍ଯ୍ୟ, ଆଇସିଏଫ୍ ଏକ ଟ୍ରେନ୍ ବଗିରେ ଲେଖା ହେଇଛି ଦେଖନ୍ତୁ, ଇନସ୍ପେକସନ କାର୍। ଏହି ଟ୍ରେନ୍ରେ ଆସିଛନ୍ତି ବରିଷ୍ଠ ଅଧିକାରୀମାନେ, ଷ୍ଟେସନର ସମସ୍ତ ଭିତ୍ତିଭୂମି ଯାଞ୍ଚ କରିଛନ୍ତି। ଏଥିରୁ ସ୍ପଷ୍ଟ ଆମେ କହିପାରିବା ଯେ ଖୁବ୍ ଶୀଘ୍ର ବୌଦ୍ଧ ଜିଲ୍ଲାରୁ ଟ୍ରେନ୍ ଗଡ଼ିବାକୁ ଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଆଉ ଏକ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। କାରଣ ପୂର୍ବରୁ ଆପଣ ଜାଣନ୍ତି, ସୋନପୁରରୁ ବଲାଙ୍ଗୀର ହେଇକି ଟ୍ରେନ୍ ଚଳାଚଳ କରୁଛି ଏବଂ ଅନ୍ୟପଟେ ଦଶପଲ୍ଲାରୁ ମଧ୍ୟ ନିୟମିତ ଟ୍ରେନ୍ ଚଳାଚଳ କରୁଛି। ବୌଦ୍ଧ ଜିଲ୍ଲାର ପୁରୁଣାକଟକ ପର୍ଯ୍ୟନ୍ତ ଯଦି ବା ସିଆର୍ଏସ୍ କାମ ସରିଥିଲା, ହେଲେ କେବେ ଟ୍ରେନ୍ ଗଡ଼ିବ ତାହା କୌଣସି ସୂଚନା ମିଳିପାରୁନଥିଲା ଅଥବା ତାକୁ ନେଇ ଆଶା ଆଶଙ୍କାରେ ରହିଥିଲେ ସମଗ୍ର ବୌଦ୍ଧ ଜିଲ୍ଲାବାସୀ। ଏବେ ଆଉ ସେଇ ଆଶଙ୍କା ଦୂର ହେବାକୁ ବସିଛି। ଖୁବ୍ ଶୀଘ୍ର ପୁରୁଣାକଟକ ରେଲୱେ ଷ୍ଟେସନରୁ ପୁରୀ ଅଭିମୁଖେ ଅଥବା ରଥଯାତ୍ରାକୁ ଏଠାରୁ ଟ୍ରେନ୍ ଗଡ଼ିବ ବୋଲି ଯାହା ଆମେ ଅନୁମାନ କରିପାରିବା। କାରଣ ଶେଷ ପର୍ଯ୍ୟାୟର ଯେଉଁ ପ୍ରସ୍ତୁତି, ଇନସ୍ପେକସନ, ସ୍ୱତନ୍ତ୍ର ଟ୍ରେନ୍ରେ ଆସି ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଯେଉଁ ଇନସ୍ପେକସନ କରିଛନ୍ତି, ଯେଉଁଭଳି ଭାବେ ଇନସ୍ପେକସନ କରିଛନ୍ତି, ସମସ୍ତ ଷ୍ଟେସନରେ ରହିକି ଷ୍ଟେସନର ଭିତ୍ତିଭୂମି ଯାଞ୍ଚ କରିଛନ୍ତି, ତାହା ସୂଚାଇ ଦେଉଛି ଯେ ଖୁବ୍ ଶୀଘ୍ର ବୌଦ୍ଧ ଜିଲ୍ଲାକୁ ରେଳ ଗଡ଼ିବ, ଯାହା ଆମ ପାଖରେ ସୂଚନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ରେଳ ବିଭାଗର ସ୍ୱତନ୍ତ୍ର ଟିମ୍ ଏହି ସ୍ୱତନ୍ତ୍ର ଇନସ୍ପେକସନ କାର୍ ନିରୀକ୍ଷଣ ୟାନ ବଗିରେ ରେଳ ବିଭାଗର ଅଧିକାରୀମାନେ ଆସିଛନ୍ତି, ବିଭିନ୍ନ ଷ୍ଟେସନର ଭିତ୍ତିଭୂମି ଯାଞ୍ଚ କରିଛନ୍ତି। କାରଣ ଏହି ଯାଞ୍ଚ ପ୍ରକ୍ରିୟା ରେଳ ଚଳାଚଳ ପୂର୍ବରୁ ଶେଷ ପ୍ରକ୍ରିୟା ବୋଲି କୁହାଯାଏ, ଆଉ ଶେଷ ପ୍ରକ୍ରିୟା ଆଜି ସରିଛି। ଅର୍ଥାତ୍ ଆମେ କହିପାରିବା ପୁରୁଣାକଟକ ଠାରୁ ଖୁବ୍ ଶୀଘ୍ର ରେଳ ଗଡ଼ିବା ପାଇଁ ଯାଉଛି, ଏଥିରେ କୌଣସି ଦ୍ୱିଧା ନାହିଁ।
ଯାହା ଆମ ପାଖରେ ସୂଚନା ଅଛି, ରଥଯାତ୍ରାରୁ ବୌଦ୍ଧ ଜିଲ୍ଲାକୁ ଗଡ଼ିବ ଟ୍ରେନ୍। ଆପଣ ଜାଣିଲେ ଖୁସି ହେବେ, ବୌଦ୍ଧ ଜିଲ୍ଲା ପାଇଁ ଏକ ବଡ଼ ଖବର ବା ବୌଦ୍ଧ ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ। ଖୁବ୍ ଶୀଘ୍ର ପୁରୁଣାକଟକ ଷ୍ଟେସନ ଠାରୁ ଟ୍ରେନ୍ ଗଡ଼ିବାକୁ ଯାଉଛି, ଅଥବା ପୁରୁଣାକଟକ ଷ୍ଟେସନରୁ ଚମ୍ପାପୂର, ବୌଦ୍ଧ, ଝାରମୁଣ୍ଡା, ସୋନପୁର ହେଇକି ଟ୍ରେନ୍ ଗଡ଼ିବାକୁ ଯାଉଛି, ଯାହା ଆଜି ଇନ୍ସପେକ୍ସନରେ ଆସିଥିବା ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଯଦି ବା ସ୍ପଷ୍ଟ ତାରିଖ ବା ଦିନ କହିନାହାନ୍ତି, କିନ୍ତୁ ତାଙ୍କ କହିବାର ଢଙ୍ଗି ହାବ ଭାବରୁ ଯାହା ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ବୌଦ୍ଧ ଜିଲ୍ଲାରୁ ଟ୍ରେନ୍ ଗଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମାହିବେ ବ୍ଲଗ ଚ୍ୟାନେଲରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଲାଟେଷ୍ଟ ଅପଡେଟ୍ ସୂଚନା ପାଇଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।